ଜୟ ରାଧାମୋହନ। ହାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆକ୍ଚୁଆଲି ବତେଇଦେବି ଧନ ବୃଦ୍ଧି ପୁଟୁଳି କେମିତି ତିଆରି କରିବେ। ମୁଁ ଏଇଟା ଆପଣମାନଙ୍କୁ ଏଇଥିପାଇଁ ଆଗ ବତେଇ ଦେଉଛି, କାହିଁକିନା ଏଇସବୁ ଜିନିଷ ଆପଣ ଆଣିବେ ଧନତେରସ ଦିନ କିଣିକି, ହେଲା କି? ତ ଯାହା ମୋ ପାଖରେ ଥିଲା ଆଉ ମୁଁ ଯାହା କିଣିକି ନେଇ ଆସିକି ଆପଣମାନଙ୍କୁ ବତେଇ ଦେଉଛି, କାହିଁକିନା ଏଇ ଜିନିଷ ତ ସବୁ ଯେଉଁ ମାରୁଆଡ଼ି ହୁଅନ୍ତୁ, ଗୁଜୁରାଟୀ ହୁଅନ୍ତୁ, ଯେଉଁ ନର୍ଥ ଇଣ୍ଡିଆନ୍ ସବୁ ସେମାନେ ଜାଣିଛନ୍ତି, କାହିଁକିନା ସେମାନେ ପ୍ରତିବର୍ଷ ଏଇ ଧନ ବୃଦ୍ଧି ପୁଟୁଳି ତିଆରି କରିକି ଲକରେ ରଖନ୍ତି। କିନ୍ତୁ ଓଡ଼ିଆମାନଙ୍କ ପାଇଁ ଏଇଟା ବହୁତ ନୂଆ। ଯଦି ସେଇଥିପାଇଁ ମୁଁ ନେଇ ଆସିଲି, ଆଗୁଆ ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ କରିଦେଉଛି। ଗୋଟି ଗୋଟି କରିକି ଜିନିଷ ଦେଖେଇଦେବି, ଆପଣମାନେ କେମିତି ବନେଇବେ ସେଟା ପୁରାପୁରି ବୁଝିଯିବେ। କିଛି ବି ଆପଣଙ୍କୁ ହଇରାଣ ହେବାକୁ ପଡ଼ିବନି କି କିଛି ଡାଉଟ୍ ରହିବନି। ତ ଆରମ୍ଭ କରିବା। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। ଆପଣ ଗୋଟେ ଏମିତି ଯେଉଁ ମୁଁ କହିଥିଲି ନା ପୁଟୁଳି କିଣିବାକୁ, ଯଦି ଏମିତି ପାଉଛନ୍ତି ନେଇକି ଆସିବେ। ରେଡ୍ ଆଣିବେ, ପିଙ୍କ ଆଣିବେ ଆଉ ୟେଲୋ କଲର୍ ଆଣିବେ, ବ୍ଲୁ କଲର୍ ଏସବୁ ଆଣିବେ ନାହିଁ। ଯଦି ଏମିତି ମିଳିଲା ଆପଣ ଆଣିକି କରିପାରିବେ, ନହେଲେ ଘରେ ବନେଇ ପାରିବେ ଟେଲରକୁ କହିକି। ଯଦି ତା ବି କରିପାରୁନାହାନ୍ତି, କିଛି ଅସୁବିଧା ନାହିଁ। ଏଇ ଯେଉଁ କନାଟା ଅଛି ଠାକୁରଙ୍କର ନୂଆ ଲୁଗା, ଆକୁ ବି ଆମେ ଏଇଥିରେ ବି ବନେଇ ପାରିବା ଲାଷ୍ଟକୁ ପୁଟୁଳି। ତ କେମିତି କରିବେ? ପ୍ରଥମେ ଆପଣଙ୍କୁ କ'ଣ ହେବ ଦେଖନ୍ତୁ, ମୁଁ ପୂଜା ଆପଣଙ୍କୁ ପଛରେ କହିବି। କାଳୀ ପୂଜା କରାଯିବ 31 ଅକ୍ଟୋବର ଗୁରୁବାର ଦିନ। ଆପଣମାନେ ପ୍ରଶ୍ନ ସେଇଟା ପଚାରୁଛନ୍ତି କି କେଉଁ ଦିନ ପାଳନ କରାଯିବ। ଦେଖନ୍ତୁ, ଅମାବାସ୍ୟା ତିଥି ଆରମ୍ଭ ହେଇଯାଉଛି 31 ଅକ୍ଟୋବର 3ଟା ପାଖରୁ। ତ ଯେଉଁଦିନ ରାତିଟା ଅମାବାସ୍ୟା ତିଥି ରହୁଛି, ସେଇଦିନ ହିଁ ଯେଉଁ ଲକ୍ଷ୍ମୀ ପୂଜନ କରାଯିବ, ଲକ୍ଷ୍ମୀ ଗଣେଶକୁ ପୂଜା କରାଯିବ। ତ ଆପଣମାନେ କିଛି ବି କନଫ୍ୟୁଜନ୍ ହେବାର କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଆପଣଙ୍କୁ ମାନେ ପୁରା ଟାଇମ୍ ଆପଣଙ୍କୁ ଦେଇଦେବି। ତ 31 ଅକ୍ଟୋବର ସନ୍ଧ୍ୟାବେଳେ ଆପଣ ଲକ୍ଷ୍ମୀ ଗଣେଶକୁ ପୂଜା କରିବେ। ଆଉ ଏଇ ଯେଉଁ ଜିନିଷଟା ଏବେ ବନେଇବେ, ଏଇଟା ତାଙ୍କରି ପାଖରେ ହିଁ ରଖିବେ। ତ ସେଇଥିପାଇଁ ଆପଣଙ୍କୁ ସବୁ ଜିନିଷ ରେଡ଼ି କରିବାକୁ ପଡ଼ିବ। ପ୍ରଥମ ଦେଖନ୍ତୁ, ପ୍ରଥମେ ଗୋଟେ ଥାଳି ଏମିତି ନେବେ। କ'ଣ କ'ଣ ଜିନିଷ ରଖିବେ ମୁଁ ଆପଣଙ୍କୁ ଗୋଟି ଗୋଟିକି ଦେଖେଇ ଦେଉଛି। ଏଇଟା ହେଲା, ଆପଣ ଦେଖିଲେ, ଏଇଥିରେ କନା ଉପରେ ରଖିବେ, ହେଲା। ସେଥିରେ ପ୍ରଥମେ ଆପଣଙ୍କୁ ନେବାକୁ ହେବ, ତ ଆପଣ ନେବେ ପ୍ରଥମେ 2ଟା ହଳଦୀ, ହେଲା କି? ଦେଖନ୍ତୁ, 2ଟା ହଳଦୀ, 2ଟା ହଳଦୀ ନେଇଛି, ହଳଦୀ ରଖିଲେ। ତାପରେ ନେବେ ଆପଣ 2ଟା ଗୁଆ। ଆପଣ ଜାଣିପାରୁଛନ୍ତି ନା ଗୁଆ? ବାସ୍, ଗୁଆ 2ଟା ରଖିଲେ। କ'ଣ କ'ଣ ଜିନିଷ ମୁଁ ଆପଣ ନୋଟ୍ କରିନିଅନ୍ତୁ। ଗୁଆ ରଖିଲେ। ତାପରେ ଆପଣ ରଖିବେ, ଦେଖନ୍ତୁ, 2ଟା ଯଦି ଅଛି ଆପଣଙ୍କ ପାଖରେ ଚଳିବ, ନହେଲେ ଯଦି ଅଛି ତାହେଲେ ଆପଣ 5ଟା କଉଡ଼ି ନେବେ, ହେଲା। କଉଡ଼ି ଦେଖିବେ ମାର୍କେଟରେ, ଏଇଟା କଉଡ଼ି, ହେଲା କି? ଦେଖାହେଉଛି ନା? କଉଡ଼ି 5ଟା। ତ କଉଡ଼ି ଆପଣ ଯେଉଁ ନେଉଥିବେ, ୟେଲୋ କଉଡ଼ି ଯଦି ମିଳିଲା ବହୁତ ଭଲ। ଯଦି ୟେଲୋ କଉଡ଼ି ନ ମିଳିଲା, ତାହେଲେ ଆପଣ ହ୍ୱାଇଟ୍ କଉଡ଼ି ଆଣିବେ। କିନ୍ତୁ ଏ କଉଡ଼ିକୁ କ'ଣ କରିବେ ଆପଣ? କେଶର ଆଉ ସିନ୍ଦୁର, ହଳଦୀ, ହେଲା କି? ଯେଉଁ ଆମର ଅଛି ହଳଦୀ, ସିନ୍ଦୁର, ହଳଦୀ ଗୁଣ୍ଡ ସିନ୍ଦୁରରେ ଆକୁ ପୁରା ତାକୁ ନାଲି କରିଦେବେ। ଦେଖନ୍ତୁ, ପୁରା ସିନ୍ଦୁର ଅଛି ନା, ତାକୁ ପୁରା ମୁଁ ତାକୁ ମାରିକି ନାଲି କରିଦେଉଛି। ପୁରା ନାଲି, ୟେଲୋ ପୁରା ଏସବୁ ମାରିଦେଉଛି। ତାପରେ ଆପଣ ନେବେ ଗୋମତୀ ଚକ୍ର 5ଟା, ହେଲା। ଏଇଟା ଦେଖନ୍ତୁ, ଗୋମତୀ ଚକ୍ର ଆପଣ ଦେଖିପାରୁଥିବେ। ଗୋମତୀ ଚକ୍ର ଏମିତି ହେଇ ଗୋଲ ଗୋଲ, ତା ତଳ ପଟେ ଏମିତି ଚକ୍ର ଭଳିଆ ହେଇଥିବ, ଦେଖିଲେ? 5ଟା। ଯଦି ଆପଣଙ୍କ ପାଖରେ 5ଟା ନାହିଁ, 2ଟା ଅଛି, ତାହେଲେ 2ଟା ବି ନେବେ, କିଛି ଅସୁବିଧା ନାହିଁ। ଏଇଟା ହେଲା ଗୋମତୀ ଚକ୍ର, ହେଲା। ଗୋମତୀ ଚକ୍ର ଉପରେ ବି ସିନ୍ଦୁର ହଳଦୀ ଲଗେଇଦେବେ, ହେଲା। ସିନ୍ଦୁର ଆଉ ହଳଦୀ ଗୋଳିକି ତାକୁ ଲଗେଇଦେବେ, ଗୋମତୀ ଚକ୍ର ହେଲା। ତାପରେ ଆପଣ ନେବେ କମଲଗଟା, ବୁଝିପାରିଲେ? କମଲଗଟା ମିଳେ, କମଲଗଟା ହେଇ ଏଇଟା ହେଲା ଆକ୍ଚୁଆଲି ପଦ୍ମ ଫୁଲର ମଞ୍ଜି, ହେଲା କି? ଏଇଟା ପଦ୍ମ ଫୁଲର ମଞ୍ଜି 5ଟା, ହେଲା, ଆକୁ 5ଟା। ତ ଆପଣଙ୍କ ମନେ ରହିଲା କ'ଣ ହେଲା? ହଳଦୀ 2ଟା, ଗୁଆ 2ଟା, କଉଡ଼ି ଯଦି 5ଟା, ଯେଉଁ ଆମର ଗୋମତୀ ଚକ୍ର 5ଟା, କମଲଗଟା 5ଟା। ତ ଆପଣମାନଙ୍କୁ ଯଦି ନାହିଁ ଆପଣମାନଙ୍କ ପାଖରେ କମଲଗଟା ଆଉ କି ଗୋମତୀ ଚକ୍ର, ତାହେଲେ ଆପଣ 2ଟା ଲେଖା ବି ନେଇପାରିବେ, ବୁଝିପାରିଲେ? ଆପରେ ଆପଣଙ୍କୁ ନେବାକୁ ପଡ଼ିବ, ଆପରେ ଆପଣ ନେବେ 2ଟା ଗୁଜୁରାତି, ହେଲା କି? ଏ ଯେଉଁ ଗ୍ରୀନ୍ ଗୁଜୁରାତି, ଟିକେ ଭଲ ଦେଖିକି ଗ୍ରୀନ୍ ଗୁଜୁରାତି ଦେଖିଲେ, 2ଟା ଗୁଜୁରାତି। ତାପରେ ଆପଣ ନେବାକୁ ପଡ଼ିବ ଆପଣଙ୍କର ଲବଙ୍ଗ ନେବେ, ହେଲା କି? ଲବଙ୍ଗ କିନ୍ତୁ ଆପଣ ଯେଉଁ ନେବେ ସେଟା ଦେଖିବେ ଫୁଲବାଲା ଲବଙ୍ଗ, ଆପଣଙ୍କର ଯେମିତି ଫୁଲ ଥିବ ଲବଙ୍ଗରେ ସେମିତି ନେବେ। ଦେଖନ୍ତୁ, ଲବଙ୍ଗ ଫୁଲ ଅଛି, 2ଟା ଲବଙ୍ଗ ହେଲା। ତାପରେ ଆପଣ ନେବେ ଗୋଟେ ଚାନ୍ଦି କଏନ୍। ଯଦି ଆପଣ ଆଣିଥିବେ, ମୁଁ ତ ଆଣିନାହିଁ, ଧନତେରସରେ ଆଣିବି, ଆପଣ ଚାନ୍ଦି କଏନ୍ ରଖିବେ, ହେଲା। ଚାନ୍ଦି କଏନ୍ ସାରିକି ତାପରେ ଯେଉଁ ଦୋକାନୀ ପାଖରୁ ଏମିତି ଆଣିଥିବେ ନା, ଏଇଟା ମୁଁ ଆପଣଙ୍କୁ ଦେଖେଇଛି, ମୁଁ ଏଇଟା ଆଣିନାହିଁ। ଦୋକାନୀ ଗତ ବର୍ଷ ଯେଉଁ ଆଣିଥିଲି।
ଆପଣମାନଙ୍କୁ ଦେଖାଉଛି। ତ ଏଗୁଡ଼ା ସେ ଟଙ୍କା ନୁହଁ, ଏଗୁଡ଼ା ମୁଁ ଆପଣମାନଙ୍କୁ ଦେଖିବା ପାଇଁ ରଖିଛି। ତ ଏମିତି ଟଙ୍କା ଧର ଆପଣ ଆଣିଛନ୍ତି, ତ ଏଇ ଯେଉଁ କଏନ୍ଟା ଆଣିଛନ୍ତି, ଗୋଟେ କଏନ୍ ଦୋକାନୀ ପାଖରୁ ଆଣିଥିବେ, କାହିଁକିନା ଏଇ ଯେଉଁ ଟଙ୍କାଟା ଆପଣ ରଖିବେ ତ ସିଏ ବର୍ଷ ସାରା ରହିବ ପୁରା ନେକ୍ସଟ ଧନତେରସ ପର୍ଯ୍ୟନ୍ତ। ତ ସିଏ ପୁରା ଇଏ ହେଇଯିବ, କାହିଁକିନା ମୋଡ଼ି ମୋକଚିଯିବ। ତ କଏନ୍ ହେଲେ ସବୁଠୁ ଭଲ। ତ ଏଇ ଯେଉଁ କଏନ୍ ଆଉ ଟଙ୍କା ଭିତରୁ ଦୋକାନୀକି କହିବେ କି କଏନ୍ ଗୋଟେ ଆପଣଙ୍କୁ ଦେବ। ତ ଏଇ ଯେଉଁ କଏନ୍ଟା, ଏଇ କଏନ୍ଟା ସେଥିରେ ରଖିବେ। ରୂପା କଏନ୍ ଯଦି ଅଛି ତାକୁ ସେଥିରେ ରଖିବେ, ବୁଝିପାରିଲେ? ରୂପା କଏନ୍ ରଖି ସାରିଲା ପରେ ଆପଣ ଯେଉଁ ଆଣିଥିବେ ନା ଧଣିଆ ଆଣିଥିବେ କିଣିକି, ମୁଁ କହିଛି ଆପଣଙ୍କୁ ଧନତେରସ ଦିନ ଧଣିଆ ଆଣିବେ। ତ ଧଣିଆ ଯେଉଁ ଆଣିଥିବେ ତାକୁ ଦେଖନ୍ତୁ, 21 ଦାନା ଏ ଧଣିଆ, ଏ ଧଣିଆକୁ 21ଟା ରଖିବେ ସେଥିରେ, ହେଲା। ଧଣିଆ ରଖି ସାରିଲା ପରେ ତାପରେ ଆପଣ ରଖିବେ କିଛି ଅରୁଆ ଚାଉଳ, ଯେଉଁ ଅକ୍ଷତ ମା ମହାଲକ୍ଷ୍ମୀଙ୍କର ବହୁତ ପ୍ରିୟ। ତ ଅକ୍ଷତ କିଛି ମାନେ ପାଖାପାଖି ସେଇ 21 ଦାନା ହେଇଥିବ ଯେମିତିକା, ତ ସେଇ 21 ଦାନା ଅକ୍ଷତ। କିନ୍ତୁ ଅକ୍ଷତକୁ ଏମିତି ଧଳା ରଖିବେନି, ଆକୁ କ'ଣ କରିବେ ଆପଣ, ହଳଦୀରେ ଟିକେ ଗୋଳିବେ ଆକୁ, ହେଲା କି? ଏଇ ଯେଉଁ ଅକ୍ଷତକୁ ଆପଣ ହେଉଛି ହଳଦୀ ଆଉ ଟିକେ ପାଣି ଦେଇକି ଆକୁ ପୁରା ଗୋଳେଇ ଦେବେ, ସିଏ ଯେମିତି ପୁରା ୟେଲୋ ଚାଉଳ ହେଇଯିବ, ବୁଝିପାରିଲେ? ପାଣି ଟିକେ ପକେଇକି ଆକୁ ଏଇଟା ହିଁ ଦେଖନ୍ତୁ, ହଳଦୀ ଆଉ ଟିକେ ଏଥିରେ ଟିକେ ପାଣି ପକେଇକି ତାକୁ ଦିନରୁ କରିଦେଇଥିବେ, ଏଇ ଯେମିତି ଶୁଖିଯିବ, ହେଲା କି? ତ ଏମିତି ହଳଦୀ ମିଶା ଏଇ ଯେଉଁ ଚାଉଳ ତାକୁ ରଖିବେ। ମନେ ରହିଲା କ'ଣ କ'ଣ? ଆଉ ରୂପା କଏନ୍ ଯଦି ଆପଣ ଆଣିଛନ୍ତି ଆଉ ସେଥିରେ ଲକ୍ଷ୍ମୀ ଗଣେଶଙ୍କ ମୂର୍ତ୍ତି ହେଇଛି, ତ ରୂପା କଏନ୍ ବି ରଖିବେ। ବୁଝିପାରିଲେ ଆପଣ କ'ଣ କ'ଣ ରଖିବେ? ମନେ ରହିଲା ଆପଣଙ୍କର? ଯେତେଟା ପରିମାଣରେ ଆପଣ 5ଟା ଯଦି ନ ରଖିପାରିବେ, ଦୁଇଟା ଦୁଇଟା ରଖିପାରିବେ। 5ଟା କଉଡ଼ି ବଦଳରେ 2ଟା କଉଡ଼ି ବି ଚଳିବ, 5ଟା ଗୋମତୀ ଚକ୍ର ବଦଳରେ 2ଟା ଗୋମତୀ ଚକ୍ର ବି ଚଳିବ, 2ଟା କମଲକଟା ବି ଚଳିବ। ତାହେଲେ ଆପଣମାନେ ବୁଝିଗଲେ କ'ଣ କ'ଣ ରଖିବେ? ହଳଦୀ 2ଟା ହଳଦୀ ଖଣ୍ଡ, 2ଟା ଗୋଟା ଗୁଆ, 2ଟା ଗୋମତୀ ଚକ୍ର କି 5ଟା ଗୋମତୀ ଚକ୍ର, 2ଟା କଉଡ଼ି, ମାନେ 2ଟା କିମ୍ବା 5ଟା ଆପଣ ସେଇଟା ବୁଝନ୍ତୁ। କଉଡ଼ି, କମଲଗଟା, କମଲଗଟା ଆପଣ ଜାଣିଗଲେ, 2ଟା ଲବଙ୍ଗ ଫୁଲବାଲା, 2ଟା ଗୁଜୁରାତି, ଧଣିଆ, ଯେଉଁ ପଇସାଟା ଦୋକାନୀ ପାଖରୁ ଆଣିଥିବେ ସେଇ ଦୋକାନ ପାଖରୁ ସେଇ ପଇସାଟା ରଖିବେ, ଆଉ ହେଉଛି ଚାଉଳ ରଖିସାରିକି ଏଇଟା ହେଲା। ଏଇଥିରେ ସବୁ ଆମେ ରଖିଲେ, ଆପଣମାନେ ଦେଖନ୍ତୁ ସବୁ ରଖିଛି ନା ମୁଁ, ହେଲା। ଆଉ ରୂପା କଏନ୍ଟା ଯେଉଁ ଆପଣ ଆଣିଥିବେ ସେଟା ଆ ସାଙ୍ଗରେ ନିହାତି ରଖିବେ, ବୁଝିପାରିଲେ? ଯଦି ଆପଣଙ୍କର ଗତ ବର୍ଷ ରୂପା କଏନ୍ ଆଣିଛନ୍ତି ଆଉ ସେ ରୂପା କଏନ୍ରେ ଆପଣ ରଖିଛନ୍ତି, ସେ ରୂପା କଏନ୍କୁ ଧୋଇ ଧାଇକି ବି ଆପଣ ରଖିପାରିବେ। ଗତ ବର୍ଷ ଯଦି କଉଡ଼ି ଆପଣମାନଙ୍କ ପାଖରେ ଅଛି, ତାହେଲେ ସେ କଉଡ଼ିକି ବି ଧୋଇକି, କଉଡ଼ି, ଗୋମତୀ ଚକ୍ର ତାକୁ ବି ରଖିପାରିବେ। କମଲଗଟା ମାଲା ଯଦି ଅଛି ଆପଣଙ୍କ ପାଖରେ, ତାକୁ ବି ଦେଖିବେ ଯେମିତି ଘୁଣ ଖାଇନଥିବ, ତାହେଲେ ଭଲ ତାକୁ ରଖିପାରିବେ। ଧୋଇକି ସବୁ ରଖିପାରିବେ, କେବଳ ହଳଦୀ, ଗୁଆ, ଧଣିଆ, ଚାଉଳ ଗତ ବର୍ଷିକାର ଏଗୁଡ଼ାକ ୟୁଜ୍ ହେବନି, ଲବଙ୍ଗ ଆଉ ଗୁଜୁରାତି। ଆଉ ବାକି ଗୋମତୀ ଚକ୍ର, କଉଡ଼ି, କମଲଗଟା, ରୂପା କଏନ୍ ଏ ତ ୟୁଜ୍ ହେବ। ଆଉ ଯେଉଁଟା ଗତ ବର୍ଷ ଯେଉଁ ଯଦି ଆଣିନଥିବେ ଆଉ ଏଇ ବର୍ଷ ଯେଉଁ ପଇସାଟା ଏଇଟା ଆଣିଲେ, ଏଇ ଯେଉଁ କଏନ୍ଟା ଆପଣ ଆଣିଲେ, ଏଇଟା ଦେଲେ, ନେକ୍ସଟ ଇୟରକୁ ଏଇଟା ହେଉଛି ବି ଏଇଟା ବାହାର କରିଦିଆହେବ, ନୂଆ ଦୋକାନ ପାଖରୁ ଯେଉଁଟା ଆଣିଥିବେ ସେଟା ହେଉଛି ୟୁଜ୍ ହେବ। ତ ଏଇଟା ସବୁ ରଖିଲେ, ଏଇଟା ଉଠେଇକି ଯେଉଁ ଗୁରୁବାର ଦିନ 31 ତାରିଖ ଦିନ ଯେଉଁ ପୂଜା ଆପଣଙ୍କର ହେବ, ସେଇ ପୂଜାରେ ମା ମହାଲକ୍ଷ୍ମୀ ଆଉ ଗଣେଶ ଯେତେବେଳେ ପୂଜା କରିବେ, ଏଇଟା ବି ସେଇ ତାଙ୍କ ପାଖରେ ଏଇଟା ବସିବ, ହେଲା। ରାତି ଏ ବି ଏଥିରେ ବି ଟିକେ ଫୁଲ ପକାଇବେ। ହଁ, ଆ ସାଙ୍ଗରେ 2ଟା ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି ପଦ୍ମ ଫୁଲ ଗୋଟେ ରଖିବେ, ନହେଲେ 2ଟା ଗୋଲାପ ଫୁଲ, ଗୋଟେ କି 2ଟା ଆକୁ ଦେଇଥିବେ, କାହିଁକିନା ଗୋଲାପ ଫୁଲ ବି ମା ମହାଲକ୍ଷ୍ମୀଙ୍କର ବହୁତ ପ୍ରିୟ। ତ ଗୋଲାପ ଫୁଲ ବି ଏଥିରେ ଦେଇଥିବେ। ତ ଦେଇସାରିକି ଆକୁ ରାତି ସାରା ସେ ମାଆଙ୍କ ପାଖରେ ଯେଉଁ ପୂଜା କରିବେ, ଆକୁ ମାଆଙ୍କ ପାଖରେ ରଖିଦେବେ, ହେଲା। ତ ଆକୁ ବି ଟିକେ ପାଣି ଛିଞ୍ଚିଦେବେ, ଫୁଲ ବି ଟିକେ ପକାଇଦେବେ। ତ ପୂଜା ପାଖରେ ଇଏ ମାଆଙ୍କ ପାଖରେ ପୁରା ବସିଲା, ରାତି ସାରା ବସିବ, ଆକୁ ବିଲକୁଲ ବି ବାହାର କରିବେ ନାହିଁ। ଦେଖିଲେ ନା ସବୁ ଦେଖନ୍ତୁ, ଦେଖିଲେ ସବୁ ଜିନିଷ ଅଛି। ତ ଆକୁ ଯଦି ଆ ଭିତରେ କୌଣସି ଜିନିଷ ଆପଣଙ୍କର ନାହିଁ, ତାହେଲେ ମନ ଦୁଃଖ କରିବାର ନାହିଁ, ଯାହା ଅଛି ସେୟା ହେଉଛି। ଯଦି ଗୋଟେ ଜିନିଷ ସପୋଜ ଆପଣଙ୍କୁ ଆଭେଲେବୁଲ୍ ହେଲା ନାହିଁ, ତ କ'ଣ କରାଯିବ? କିଛି ଅସୁବିଧା ନାହିଁ, ନାହିଁ ତ ନାହିଁ, ସେଟାକୁ ଛାଡ଼ିଦେବେ, ହେଲା। ତ ଯେତିକି ଜିନିଷ ଆ ଭିତରେ, ଇଏ ହେଲା ମା ମହାଲକ୍ଷ୍ମୀଙ୍କର ସବୁଠୁ ପ୍ରିୟ ଜିନିଷ, ତ ଏଇଗୁଡ଼ାକ ସବୁ ଆପଣ ରଖିଲେ। ତାପରେ ଯଦି ରୂପା କଏନ୍ ନାହିଁ, କିଛି ଅସୁବିଧା ନାହିଁ। ତ ଇଏ ହେଲା ସବୁ ଜିନିଷ, ଆକୁ ପୂଜା ପାଖରେ ରଖିବେ, ରାତି ସାରା ସେ ରହିବ। ଆଉ ଯେଉଁଦିନ ଦୀପାବଳି, ସେଦିନ ରାତି ସାରା ଗୋଟେ ଦୀପ ମାଆଙ୍କ ଯେଉଁଠି ମା ମହାଲକ୍ଷ୍ମୀ ଆଉ ଗଣେଶଜୀ ପୂଜା ପାଉଥିବେ, ସେଠି ରାତି ସାରା ସେ ଦୀପ ଜଳିବ। ଆପଣ ସେଦିନ ଆଟଲିଷ୍ଟ ଓମ୍ ଶ୍ରୀଂ ଶ୍ରୀ ନମ ଏ ମନ୍ତ୍ରଟା 108 ଥର ସେଠି ବସିକି ଜପିବେ।
ନହେଲେ ଓଁ ଶ୍ରୀଂ ହ୍ରିଂ ଶ୍ରୀଂ କମଳେ କମଳାଳୟେ ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀଂ ହ୍ରିଂ ଶ୍ରୀଂ ଓଁ ମହାଲକ୍ଷ୍ମୀ ନମ, ଏ ମନ୍ତ୍ରଟାକୁ ବି 108 ଥର ଜପିବେ। ତାପରେ ଆକୁ ସେ ରାତି ସାରା ରହିଲା, ରାତି ସାରା ପୂଜା ହେଇକି ରାତି ସାରା ସେଦିନ ରହିବ। ଆଉ ସେଦିନ ଠାକୁରଙ୍କ ପାଖରେ ପହଡ଼ ପଡ଼ିବ ନାହିଁ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ପୂଜା ବିଷୟରେ ପୁରା ଡିଟେଲର ସେୟାର କରିବି, ତେଣୁ ଆପଣମାନେ ସେ ବିଷୟରେ ଚିନ୍ତା କରନ୍ତୁ ନାହିଁ। ଆଜି ଖାଲି ପୋଟଳି କଥା ମୁଁ କହୁଛି, ଧନବୃଦ୍ଧି ପୋଟଳି। ତ ଏଇଟାକୁ ରଖିଲେ, ସକାଳେ ଯେତେବେଳେ ପୁଣି ଉଠିକି ସ୍ନାନ ସାରିବେ ତା ନେକ୍ସଟ ଡେ, ହେଲା କି, ସାରିକି ଆକୁ ପୂଜା ସାରିଦେଲେ, ତାପରେ କ'ଣ କରିବେ? ଏଇସବୁ ଜିନିଷ ପୂଜା ହେଇଯାଇଥିବ ନା, ଆକୁ ମାଆଙ୍କ ପାଖରୁ ଉଠେଇ ଆଣିବେ। ହେଲା, ଉଠେଇ ଆଣିକି ଆପଣଙ୍କର ଯେଉଁ ପୋଟଳି ଥିବ ତା ଭିତରେ ଗୋଟେ ଗୋଟେ କରିକି ପୁରେଇବେ ମନ୍ତ୍ର କହି କହିକି। ହେଲା, ସପୋଜ ସେଇ ଯେଉଁ ଫୁଲ ରଖିଥିବ, ଗୋଲାପ ଫୁଲ ଆଗ ପକେଇଲେ, ତାପରେ ହଳଦୀ, ଓଁ ଶ୍ରୀଂ ଶ୍ରୀ ନମ, ଗୁଆ ଓଁ ଶ୍ରୀଂ ଶ୍ରୀ ନମ, ତାପରେ ଯେଉଁ ଏଇ ଯେଉଁ କଉଡ଼ି, ତାକୁ କ'ଣ ଆପଣ ହେଉଛି ହଳଦୀ ଆଉ ସିନ୍ଦୁରରେ ପୁରା ରଙ୍ଗେଇ ଦେଇଥିବେ ଆକୁ। ହେଲା, ଓଁ ଶ୍ରୀଂ ଶ୍ରୀ ନମ, ତାପରେ ଏଇ ଯେଉଁ ଓଁ ଶ୍ରୀଂ ଶ୍ରୀ ନମ, ଏମିତି ଓଁ ଶ୍ରୀଂ ଶ୍ରୀ ନମ, ପଇସା ଦେଇଦେବେ, କମଲଗଟା ବି ଦେଇଦେବେ, ସବୁ ଆ ଭିତରେ କହିକି ପୁରେଇବେ। ଓଁ ଶ୍ରୀଂ ଶ୍ରୀ ନମ, କଥା କାହା ସାଙ୍ଗରେ କହିବେନି। ମା ମହାଲକ୍ଷ୍ମୀଙ୍କୁ ଆପଣ ଇଏ କରୁଛନ୍ତି, ଆ ଭିତରେ ପୁରା ମା ମହାଲକ୍ଷ୍ମୀଙ୍କର ଆଶୀର୍ବାଦ, ସ୍ୱୟଂ ମା ମହାଲକ୍ଷ୍ମୀ ଆ ଭିତରେ ତାଙ୍କର ଆଶୀର୍ବାଦ ପୁରା ଦେଇଛନ୍ତି। ତେଣୁ ଆପଣ ସେଇଭଳିଆ ଭାବରେ ଭକ୍ତିରେ ନେବେ। ତ ଆକୁ ଆ ଭିତରେ ପୁରେଇ ଦେଲେ, ହେଲା, ପୁରେଇ ଦେଇକି ଆକୁ ତ ବାନ୍ଧିଦେଲେ, ହେଲା, ଇଏ ବନ୍ଧା ହେଇଗଲା। ଇଏ ପୁଟୁଳି ଆପଣଙ୍କର, ଆଉ ଫୁଲ ତାକୁ ରଖିଦେଲେ, ଇଏ ରହିଲା। ଯଦି ଆପଣମାନଙ୍କ ପାଖରେ ପୁଟୁଳି ନାହିଁ, ହେଲା କି, ଆପଣମାନଙ୍କ ପାଖରେ ପୁଟୁଳି ନାହିଁ, ତ ଆପଣ କ'ଣ କରିବେ? ଏଇଥିରେ ସବୁ ରହିଲା। ସପୋଜ ପୁଟୁଳି ନାହିଁ, ଏଇଥିରେ ରହିଛି, ତ ଆପଣ କ'ଣ କରିବେ? ଏଇ ଯେଉଁ ଜିନିଷଟା ଅଛି, ଦେଖନ୍ତୁ, ହେଲା, ଆକୁ ଏଇ ଯେଉଁ ନାଲି କଲାବା ଅଛି, ଦେଖନ୍ତୁ, ନାଲି କଲାବାରେ ଆକୁ ପୁରା ବାନ୍ଧିଦେଲେ, ହେଲା। ତ ଆକୁ ନାଲି କଲାବାରେ ଇଏ ପୁରା ପୁରା ଗଣ୍ଠି ମାରିଦେବେ, ହେଲା। ଏଟାକୁ ପୁରା ଏମିତି ହେଲା, ପୁରା ବନ୍ଦ ହେଇଗଲା। ତ ଆକୁ କ'ଣ କରିବେ? ତାପରେ ଦି ହାତରେ ଆକୁ ଅଞ୍ଜୁଳା କରିକି ଧରିବେ, ହେଲା। ଅଞ୍ଜୁଳା କରିକି ଧରିକି ମା ଲକ୍ଷ୍ମୀଙ୍କ ପାଖରୁ ନେବେ ନା, ଏମିତି ଆକୁ ନେବେ ଯେତେବେଳେ ମା ମହାଲକ୍ଷ୍ମୀଙ୍କ ପାଖରୁ, ଦେଖନ୍ତୁ କେମିତି ନେବେ। ମା ମହାଲକ୍ଷ୍ମୀ ମନ୍ଦିର ଆମେ ଯେତେବେଳେ ଯାଉ, ସେତେବେଳେ ଆମେ କ'ଣ କରୁ? ସେତେବେଳେ ଆମେ ଯେତେବେଳେ ଠାକୁରଙ୍କ ଗର୍ଭଗୃହରୁ ଆମେ ବାହାରକୁ ଆସୁ, କେବେ ଠାକୁରଙ୍କୁ ପଛ କରିକି ଆସିବେନି, ସବୁବେଳେ ପଛେଇ ପଛେଇକି ଆପଣ ଆସିବେ, ହେଲା କି। କେବେ ଗର୍ଭଗୃହରୁ ପଛେଇକି, ମାନେ ଠାକୁରଙ୍କୁ ଆମେ କେବେ ପଛ କରିବେନି। ତ ସେମିତି ଇଏ ହେଲେ ସ୍ୱୟଂ ମା ମହାଲକ୍ଷ୍ମୀ ନା, ଆଙ୍କୁ ନେଇକି ଆମେ ରଖିବା କେଉଁଠି? ଲକରରେ ରଖିବା। ତ ଆପଣ ଆକୁ ଦି ହାତରେ ଧରିବେ, ଧରିକି ଆପଣଙ୍କ ସାମ୍ନାରେ ଥିବେ ନା ମା ମହାଲକ୍ଷ୍ମୀ ଆଉ ଗଣେଶଜୀ ଥିବେ। ତ ଆପଣ କ'ଣ କରିବେ? ଓଁ ଶ୍ରୀ ଶ୍ରୀ ନମ କହିକି ମାନେ ପଛେଇ ପଛେଇକି ଆପଣ ଆସିବେ, ମାନେ ଠାକୁରଙ୍କ ଆଡ଼କୁ ମୁହଁ ହେଇଥିବ, ଆପଣ ପଛେଇ ପଛେଇ ଆସିକି ଆପଣଙ୍କର ଯେଉଁ ଆଲମିରା କିମ୍ବା ଲକର ଯେଉଁଠି ଆକୁ ରଖିବା ଆପଣ ଭାବିଥିବେ, ଯେଉଁଠି ପଇସା ପତ୍ର ରଖନ୍ତି, ଆପଣ ସେଇଠି ଏଇଟା ରଖିବେ, ହେଲା କି। ପଛେଇ ପଛେଇ ଠାକୁରଙ୍କ ସାମ୍ନାରୁ ଆସି ସାରିଲା ପରେ ତାପରେ ଆପଣ ପଛେଇକି ଯାଇପାରିବେ। ଯାଇକି ଆପଣଙ୍କ ଆଲମିରା ଖୋଲିକି ସେଠି କ'ଣ କରିବେ? ଏଇଟା ଯେଉଁଠି ଆଲମିରାର ଲକର ଭିତରେ ଯେଉଁଠି ରଖିବେ, ସପୋଜ ଏଇଠି ରଖିବେ, ତା ତଳେ ଗୋଟେ ଟଙ୍କା ରଖିବେ। 50 ଟଙ୍କିଆ ହଉ, 100 ଟଙ୍କିଆ ହଉ, 200 ଟଙ୍କିଆ ହଉ, 500 ଟଙ୍କିଆ ହଉ, କିଛି ନହେଲେ 10 ଟଙ୍କିଆ ବି ହଉ, ଗୋଟେ 10 ଟଙ୍କିଆ ଲକରରେ ଯେଉଁଠି ଆପଣ ରଖିବେ, ଟଙ୍କାଟା ବିଛେଇ ଦେବେ, ତା ଉପରେ ଏଇଟା ଥୋଇଦେବେ, ହେଲା। ଇଏ ଆପଣଙ୍କର ରହିଲା ନେକ୍ସଟ ଧନତେରସ ପର୍ଯ୍ୟନ୍ତ। ଆକୁ ନା ଆପଣ ଖୋଲିବେ ନା ଆକୁ ଆପଣ ମାନେ ସେ ଯେଉଁଠି ରହିଲା ସେ ସେଇଠି ସ୍ଥାୟୀ ହେଇକି ରହିଲା, ସ୍ଥାୟୀ ହେଇକି ରହିବ, ତାକୁ ବିଲକୁଲ ହଲିବନି କି କିଛି ହେବନି, ବୁଝିପାରିଲେ? ଆଉ ତା ତଳେ ଟଙ୍କାଟା ଥିବ, ଆଉ ସେ ଟଙ୍କା ଯେତେ ବି ଅସୁବିଧା ପଡ଼ୁ, ତା ତଳୁ ସେ ଟଙ୍କା କେବେ କାଢ଼ିକି ଆଣିବେନି। ସେ ସେଇଟା ରହିଲା, ସେ ପୁରା ମାନେ ସ୍ଥିର ହେଇକି ରହିଲା। ନେକ୍ସଟ ବର୍ଷ ଧନତେରସରେ ଆକୁ କାଢ଼ିବେ, ସବୁ ଜିନିଷ ସଫା କରିବେ। କମଲକଟା ଯଦି ଭଲ ଅଛି ତାକୁ ପୁଣି ଆଉ ଥରେ ୟୁଜ୍ କରିପାରିବେ, କଉଡ଼ି ଗୋମତୀ ଚକ୍ର ତାକୁ ୟୁଜ୍ କରିପାରିବେ, ରୂପା କଏନ୍ ତାକୁ ୟୁଜ୍ କରିପାରିବେ, ବାକି ଯେଉଁ ଜିନିଷ ତାକୁ ୟୁଜ୍ କରିବେ ନାହିଁ। ବାସ୍, ଆପଣମାନେ ବୁଝିଗଲେ କେମିତି ପୁଟୁଳି ବନେଇବେ ଆଉ କେମିତି ଆକୁ ଲକରରେ ରଖିବେ। ରଖିସାରିକି ଆପଣ ମା ମହାଲକ୍ଷ୍ମୀଙ୍କୁ ପ୍ରାର୍ଥନା କରିବେ ସେଇଠି ଠିଆ ହେଇକି, ହେ ମା ମହାଲକ୍ଷ୍ମୀ, ହେ କଲ୍ୟାଣକାରିଣୀ, ହେ ଦୟାମୟୀ, ତୁ ସଦା ସର୍ବଦା ମୋ ଘରେ ବାସ କର, ମୋ ଘରେ ସୁଖ ଶାନ୍ତି ଧନ ବୈଭବ ସବୁବେଳେ ପରିପୂର୍ଣ୍ଣ ହେଇକି ରହିଥାଉ। ମୋର ସବୁ ଭୁଲକୁ କ୍ଷମା କରିକି ମା ସନ୍ତାନର ଘରକୁ ସଦା ସର୍ବଦା ସନ୍ତାନର ଘରେ ବାସ କରିଥା, ମୋର ସବୁ ଭୁଲ କ୍ଷମା କରିଦେ ଆଉ ତ କରୁଣା ସଦାସର୍ବଦା ମୋ ଉପରେ, ମୋ ପରିବାର ଉପରେ ଥାଉ। ଏଟା କହିକି ଆପଣ ରଖିଦେଲେ। ବାକି ଏଇ ଯେଉଁ ବହୁତ ଲୋକ ପଚାରୁଛନ୍ତି କି ଭଉଣୀମାନେ କି ଏଇଥିରେ ପଇସା କିସ କରିବା, ସେଇଟା ଯେଉଁ ଚାଲି ହେଇଗଲା, ଏଇ ଯେଉଁ ବାକି ଯେଉଁ ଟଙ୍କା ଆପଣ ରହିଗଲା, ଗୋଟେ ଟଙ୍କା ତ ଆପଣ ନେଇନେଲେ, ତ ଏଇ ଟଙ୍କା ଆପଣ ରଖିଦେବେ ଆପଣଙ୍କ ଇଏରେ, ଆପଣ ୟାକୁ ଖର୍ଚ୍ଚ କରିଦେବେ, ମାନେ ଆପଣ ପଇସା ସାଙ୍ଗରେ ମିଶାଇ ଦେବେ, ଇଏ ଖର୍ଚ୍ଚ ହେଇଯିବ, କିଛି ଅସୁବିଧା ନାହିଁ। ଯେଉଁଟା ରଖିବା କଥା ଆପଣ ଗୋଟେ ଆ ଭିତରୁ ନେଇକି ରଖିଦେଲେ। ଆଉ ଏଇଥିରେ ସେଦିନ ଯେଉଁ ଆଣିଥିବେ, ଏଇଥିରେ ଏଇଭଳିଆ ଯାହା ବି ଆପଣ ଆଣିଥିବେ, ମୁଁ ତ ଏଇଟା ଗତ ବର୍ଷ ଆଣିଥିଲି, ତ ଆପଣ ଯେଉଁ ଏଇଭଳିଆ ଯାହା ଆଣିଥିବେ ସେଇଥିରେ ମାଆଙ୍କୁ ଭୋଗ ଲଗାଇବେ। ଯେଉଁ 31 ତାରିଖ ଦିନ ଯେଉଁ ପୂଜା କରିବେ, ସେଥିରେ ମାଆଙ୍କୁ ଭୋଗ ଲଗାଇବେ। ତାହେଲେ ଆଶା କରୁଛି ଆପଣମାନେ ଡିଟେଲ ବୁଝିଗଲେ କେମିତି ପୁଟୁଳି ତିଆରି କରିବେ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କେମିତି ମା ମହାଲକ୍ଷ୍ମୀଙ୍କୁ ପୂଜା କରିବେ, ସୋ that କି ଆପଣଙ୍କ ଘରେ ମା ମହାଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ, ଆପଣଙ୍କ ପରିବାର ଉପରେ ସଦାସର୍ବଦା ରହିବ। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ରାଧା।